ଆମ ଗାଁ ଦିନା ମାଷ୍ଟର ତାଙ୍କ ଝିଅ ମାମି।
ଇଏ ତାହେଲେ ସେଇ ଦୀନା ମାଷ୍ଟରଙ୍କ ଝିଅ ମାନି। ତମେ କଣ କିଛି ଜାଣିନ ଏଠି ଗୋଟେ ଭାଲୁ ବୁଲୁଛି ବୋଲି? ରାତି ଗଡ଼ିଲାଣି, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଓ, ଇଏ ତାହେଲେ ସେଇ ଦୀନା ମାଷ୍ଟରଙ୍କ ଝିଅ ମାନି। ଶଙ୍କର।
ବାବା, ଏ ଶଳା ହାରାମଜାଦା ସାମ୍ବାଦିକଟା ଆମ ଆଶ୍ରମ ଭିତରେ ବସି ଫଟୋ ଉଠାଉଥିଲା। ଏଇ ନିଅନ୍ତୁ ବାବା, ଏଠି ସବୁ କିଛି ଫଟୋ ଅଛି।
ବତ୍ସ, ଏଇଟା ହଉଛି ମୋର ସାଧନା ଶୈଳୀ। ସଂସାରର ସବୁ ସୁଖ ଦୁଃଖକୁ ପାସୋରି ମୁଁ ଏଠିକି ଆସିଛି ଭଗବାନଙ୍କର ନିର୍ଦ୍ଦେଶ ପାଇଁ। ହେଲେ ତମେ ମାନେ ମତେ ଏଠି ଟିକେ ଶାନ୍ତିରେ ରଖେଇ ଦଉନ।
ଆପଣ ଯଦି କହିବେ, ପୁରା ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ଏକାନ୍ତ, ଏକାନ୍ତ।
ଅଛି ବାବା।
ଶମ୍ଭୁ ଶଙ୍କର।
ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଆଶ୍ରମରେ ଯାହା ଚାଲିଛି, ସେ ସବୁର ଟିକିନିଖି ଖବର ମୋ ପାଖରେ ଅଛି ବାବା। ଆଶ୍ରମରୁ ବାହାରକୁ ରହସ୍ୟ ପଳେଇଛି। ସୁନ୍ଦରୀ ଜୀବନରେ ଖରାପ ଗୁଜାରା କରୁଛନ୍ତି। ଅନେକ କଳାକାରଙ୍କ ଜୀବନ ଆପଣ ନଷ୍ଟ କରୁଛନ୍ତି ବାବା। ମୁଁ ଆପଣଙ୍କୁ କେବେ ଛାଡ଼ିବିନି ବାବା, କେବେ ଛାଡ଼ିବିନି।
ବତ୍ସ, ତୁ ଯଦି ମୋ ବିଷୟରେ ଏତେ ସବୁ ତଥ୍ୟ ସଂଗ୍ରହ କରିସାରିଲୁ, ତାହେଲେ ତୁ କଣ ଏଠୁ ଚାଲିଗଲେ ମୁଁ ଶାନ୍ତିରେ ରହିପାରିବି? ନାହିଁ ବତ୍ସ, ନାହିଁ। ଏଠିକି ଆସିବା
କଣ କହିବାକୁ ଚାହାନ୍ତି?
ହେଲେ ପୁଣି କଣ?
ମାନେ ମନୋଜ କହୁଛି ସେଇଟା ରଖିଛନ୍ତି, ମୁଁ ଜମା ଖୋଜି ଖୋଜି ପାଉନି।
ଭବିଷ୍ୟତରେ ମଧ୍ୟ ତୋ ମନୋଜକୁ ପାଇବୁନୁ। ଦେଖ ଶେଫାଳି, ମୁଁ କେବେ କାହା କଣ୍ଟା ଆଗରେ ଠିଆ ହୁଏନି। ଆଉ ଯଦି ମୋ କାମରେ କିଏ କଣ୍ଟା ହୋଇ ଠିଆ ହୁଏ, ତାହେଲେ ମୁଁ ତା ଜୀବନଟାକୁ ଶମ୍ଭୁ ଶମ୍ଭୁ ଶମ୍ଭୁ।
ତମେ ସେମିତି କୁହନି। ଦେଖ, ମୁଁ ସତ କହୁଛି, ସେ ଫାଇଲଟା ପାଇଲା ମାତ୍ରକେ ମୁଁ ତମକୁ ନିଶ୍ଚୟ ଖବର ଦେବି। ତମେ ଏଠୁ ଚାଲିଯାଅ, ମୁଁ ତମକୁ ହାତ ଯୋଡୁଛି। ମନୋଜ ଆସିକି ଟାଇମ୍ ହେଇଗଲାଣି, ଚାଲିଯାଅ ତମେ ଏଠୁ।
ପୁରା ଚୁପ୍। ସେଦିନ ସିନା ତୋ ସ୍ୱାମୀକି ଭାଲୁଟା ବଞ୍ଚେଇ ଦେଲା, ଆଜି ନାହିଁ। ତୋ ସ୍ୱାମୀକୁ ମୁଁ ମାରିଦେବି, ସେ ଫାଇଲଟା ମୁଁ ନେଇଯିବି।
ନାଇଁ ନାଇଁ, ତମେ ଏଠୁ ଚାଲିଯାଅ।
ପୁରା ଚୁପ୍।
ଆବେ ବାବା।
ପକା ପକା, ସେ କଳା ଅସ୍ତ୍ର ଏ ଅଘୋରୀ ବାବା ଆଗରେ କାମ। ଯଦି ତୋ ମାଇକିନାକୁ ସତରେ ଭଲ ପାଉଥିବୁ, ତାହେଲେ ମୋ ବିଷୟରେ ଯେଉଁ ସବୁ ତଥ୍ୟ ସଂଗ୍ରହ କରି ରଖିଛୁ, ସେଇଟା ମତେ ଦେଇ ତୋ ମାଇକିନାକୁ ମୋ ପାଖରୁ ନେଇ ଆସିବୁ। ଆବେ
ତମେ ମତେ କ୍ଷମା କରିଦବ ମନୋଜ। ଯଦି କିଛି ଭୁଲ କରିଥାଏ, କ୍ଷମା କରିଦେବ। ମୋରି ପାଇଁ ତମ ସଂସାର ଭାଙ୍ଗି ଯାଇଛି।
ଶମ୍ଭୁ ଶଙ୍କର। ଆବେ ପୋଲିସ ଇନ୍ସପେକ୍ଟର, ଏଇଟା ତୋର ପୋଲିସ ଷ୍ଟେସନ ନୁହେଁ ବେ, ଏଇଟା ହଉଛି ଅଘୋରୀ ବାବାର ଆଡ୍ଡାସ୍ଥଳୀ। ଦେଖିବୁ ଏ ଅଘୋରୀ ବାବାକୁ? ଶମ୍ଭୁ ଶଙ୍କର।
ଆବେ, ତୁ ତାହେଲେ ବୁଢା ନୁହଁ?
ମୁଁ ସେଇ ଅଘୋରୀ ବାବା ନାହିଁ। ପୋଲିସର ତିନି ତିନିଟା ଗୁଳି ବାଜିଲା ପରେ ସେଇ ଶମ୍ଭୁ ଶଙ୍କରଙ୍କ ଆଶୀର୍ବାଦରୁ ମୁଁ ବଞ୍ଚି ଯାଇଛି। ଆଉ ତାଙ୍କରି ଆଶୀର୍ବାଦରୁ ମୁଁ ଏହି ଏରିଆରେ କଳା ଧନ୍ଦା ସବୁ ଚଲେଇ ଆସୁଛି।
ଆବେ, ଭଲରେ କହୁଛି, ମୋ ସ୍ତ୍ରୀକୁ କୋଉଠି ଲୁଚେଇ ରଖିଛୁ କହ।
ଆରେ, ତୋ ସ୍ତ୍ରୀ କି ପାଇଲା ପୂର୍ବରୁ ସେ ଫାଇଲଟା ମୋର ତୁ ଦେଇଦେ।
ଫାଇଲ ନାହିଁ।
ତୋର ସ୍ତ୍ରୀ ନାହିଁ।
କହୁଛି, ଭଲରେ ଭଲରେ କହୁଛି, ମୋ ସ୍ତ୍ରୀକୁ କୋଉଠି ଲୁଚେଇଛୁ ରଖିଛୁ କହିଦେ।
ଆରେ, ତୋର ମାଇକିନାକୁ ବଳା ମୋ ଗାଡ଼ି ଗିଲି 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 ଡାଇରେକ୍ଟ ଡାଇରେକ୍ଟ।
ଆବେ, ଭଲରେ କହୁଛି, ମୋ ସ୍ତ୍ରୀ କୋଉଠି ଅଛି କହିଦେ।
ଆଉ ତା
ତା ନହେଲେ, ଆଉ ତା ନହେଲେ।
ଶମ୍ଭୁ ଶଙ୍କର।
ତାମାନେ ଆପଣ ଅନ୍ଧ ନୁହନ୍ତି?
ମୁଁ ଅନ୍ଧ ନୁହଁ, ପୋଲିସ ଅଫିସର ଅଭୟ ମାନସିଂ। ଏଠା ଚଲେଇଥିବା ମୋଷ୍ଟ ୱାଣ୍ଟେଡ ସିବିଦାଟା ମରିଗଲା ପରେ ବି କଳା ଧନ୍ଦା ଚଲେଇଥିଲା। ଆଉ ଏଠି ସମସ୍ୟା ଧରି ଆସୁଥିଲି, କିନ୍ତୁ ହଠାତ୍ ଖବର ପାଇଲି ବାପାଙ୍କର ମୃତ୍ୟୁ ହେଲା। ଆଉ ପୁଣି ଫୋନ୍ ଆସିଥିଲା ମୋତେ ଯେ ବାହାରେ ତୁ ରହି ସହ ରହିଯା, କିନ୍ତୁ ଆଜିଠାରୁ ଏ କଳା ସାମ୍ରାଜ୍ୟ ବିଲୁପ୍ତ ହୋଇଯାଇଛି। ଇନ୍ସପେକ୍ଟର ମନୋଜ, ତୋ ସ୍ତ୍ରୀ ଯାହା ଭୁଲ କଥା ତାକୁ ଗ୍ରହଣ କରିନେ। ଆଉ ମାୟା ଆଉ ମାନି, ଏ ଦି ଜଣଙ୍କୁ ମୁଁ ଆଗରୁ ଜାଣିଛି।
ମାନିକୁ ବୈଦିକ ନୀତିରେ ବାହା ହେଇଥିଲି ସତ, କିନ୍ତୁ ମାନି ହେଉଛି ଗଙ୍ଗା ଜଳ ପରି ପବିତ୍ର। ଭୟା, ଏଠିକି ଆସ। ସେମିତି ନାହିଁ, ତମ ବାୟାଣୀ ମା ଡାକିଲେ ଯେମିତି ଠିକ ସେମିତି ଆସ।
ଆପଣ ମଝି ଆସୁଛନ୍ତି।
ଆସ ଭୟା, ଆସ ମାନି। ଆଜିଠାରୁ କେହି କହିବେନି ବାୟା ତୁ ମରିଯା।